ବୃଦ୍ଧି ପାଉଛି। ଗ୍ରାମାଞ୍ଚଳରେ ପାନୀୟ ଜଳର ସମସ୍ୟା ବହୁ ପରିମାଣରେ ଦେଖିବାକୁ ମିଳୁଛି। ଏଭଳି ଏକ ସମସ୍ୟା ଦେଖାଦେଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀଗୋଡ଼ା ଗ୍ରାମର ବେହେରା ସାହିରେ। ଏଠାରେ 40ଟି ଆଦିବାସୀ ପଛୁଆ ବର୍ଗ ପରିବାରର ପ୍ରାୟ ଲୋକ ସଂଖ୍ୟା 150 ଜଣ ମହିଳା ଓ ପୁରୁଷ ବାସ କରନ୍ତି। ଏମାନଙ୍କ ପାଇଁ ପାନୀୟ ଜଳ ପାଲିଟିଛି ସାତ ସପନ। ଗ୍ରାମରେ ଗୋଟିଏ ନଳକୂପ ଥିଲେ ବି ତାହା ପିଇବା ପାଇଁ ଉପଯୁକ୍ତ ନୁହେଁ। ବର୍ଷ ସାରା ଏମାନେ ନିର୍ଭର କରନ୍ତି ଗ୍ରାମଠାରୁ ନିକଟରେ ଥିବା ନଦୀର ଚୁଆ ଉପରେ। ଦୂଷିତ ଚୁଆର ଜଳ ଗ୍ରାମବାସୀଙ୍କର ଏକମାତ୍ର ଭରସା।
ମୋ ନାଁ ହେଉଛି ଚାନ୍ଦିନୀ ବେହେରା, ଘର ହେଉଛି ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ଉପରେ?
ପାଣିର ବହୁତ ସମସ୍ୟା ଅଛି।
ଆଚ୍ଛା, ଆପଣ ଚୁଆ ପାଣି ପିଉଛ, କ'ଣ ହେଇଛି?
ଆଜ୍ଞା, ଚୁଆ ପାଣି ପିଇକି ରୋଗ ହେଉଛି, ଜଣ୍ଡିସ୍ ହେଉଛି, ଗାଧେଇଲେ କୁଣ୍ଡେଇ।
ଗାଁରେ ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ୍ ଅଛି ଯେ ପାଣି ବାହାରେ ନାହିଁ।
ଆଚ୍ଛା, ଆଉ ପାଇପ୍ ପାଣି?
ଆଉ ପାଇପ୍ ପଡ଼ିଛି କିନ୍ତୁ ପାଣି ଆସେ ନାହିଁ।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛ?
ସରପଞ୍ଚକୁ ଜଣେଇଛୁ, ସେ ବାସନ୍ତୀ ହେମ୍ବ୍ରମକୁ ବି ଜଣେଇଛୁ, ପିଏସ୍କୁ ବି, ସମସ୍ତେ।
ଆଚ୍ଛା,
ଗତ ବର୍ଷ ସିଏ ଟାଙ୍କି ପାଣି ଦେଲେ ଏଇ ସରପଞ୍ଚ, ତାପରେ ଆଉ ଏ ବର୍ଷ ତାହେଲେ ସାର୍ କେମିତି କରିବା କହିଲେ। ସରପଞ୍ଚ କହୁଛନ୍ତି ଆଉ ଗତ ବର୍ଷ ତ ସବୁ ପଇସା ସରିଗଲା, ତୁମ ସାହି ପାଇଁ ଆଉ କିଛି ମୁଁ କରିପାରିବି ନାହିଁ।
ତୁମର କୋଉ ସାହି?
ଆମର ହାତୀଗଡ଼ା ବେହେରା ସାହି।
ତ
ସରପଞ୍ଚକୁ କହି କହି ମାନେ ଥକି ଯାଉଛୁ। ତାପରେ ସେଇଦିନ ଏଇଠି କି ସାର୍ ଆସିଥିଲେ ସେଦିନ, ଏତେ ମନେ ପଡ଼ତେ ନାହିଁ।
ତାଙ୍କୁ ବି କହିଛ?
ହଁ, ତାଙ୍କୁ ବି ଜଣେଇଛୁ, ତ ସିଏ ବି କହିଲେ ଦେବା, କାହିଁ ଆଉ ଦେଉଛନ୍ତି।
ଘର ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ପାଇଁ ମାଉସୀ କହୁଥିଲ?
ବହୁତ ସମସ୍ୟା ଅଛି ଆଉ ଆମର ବହୁତ ଅସୁବିଧା, ଗାଧୋଇବା ପାଇଁ ବି, ପିଇବା ପାଇଁ ବି, ଆଉ ବଳଦ ଛେଳି ପାଇଁ ବି, ଆଉ ବହୁତ ଅସୁବିଧା ଆମର ପାଣି।
କ'ଣ ଟ୍ୟୁବୱେଲ୍ ନାହିଁ?
ଆଉ ନାହିଁ, ଅଛି ଯଦି ଗୋଟେ ସେଇଠି, ଆଉ ପାଣି ବାହାରତେ ନାହିଁ।
ପୋଖରୀ? ହୁଁ।
ହଁ, ଜଣେ ଗଲେ ତ ପାଣି ହୋଇତେ ନାହିଁ।
ତମେ କେଉଁଠୁ ପାଣି ପିଉଛ?
ଆମେ ଏଇ ନଦୀରୁ ପାଣି ପିଉଛୁ ଆଉ ଚୁଆ ମାରିକିରି। ଆଉ
ଏ ବାବଦରେ କାହାକୁ ଜଣେଇଥିଲ?
ସରପଞ୍ଚକୁ ଜଣେଇଥିଲୁ, ଆଉ ସେ ବ୍ଲକରେ ବି ଜଣେଇଥିଲୁ।
ଆଉ
ଆଉ ହଁ ହଁ, ସେମାନେ କୁହନ୍ତି ହଁ ହଁ, ଆଉ କାହିଁ ପାଣି ନା କିସ, ଆମେ ଟ୍ୟୁବୱେଲ୍ ଦେବୁ, କାହିଁ ଟ୍ୟୁବୱେଲ୍ ନା ଆଉ କିସ।
ପାଇପ୍ ବିଛା ହେଇଛି?
ପାଇପ୍ ବିଛା ହେଇଛି, ପାଣି ଆସତେ ନାହିଁ।
କେବେଠୁ ପାଇପ୍ ବିଛା ହେଲାଣି?
ହେଲାଣି 2-3 ବର୍ଷ ଖଣ୍ଡେ ହେଲାଣି। ହୁଁ।
କ'ଣ କହୁଛନ୍ତି ସେମାନେ?
ସେମାନେ ତ କହୁଛନ୍ତି ପାଣି ଆମେ ଦେବୁ ଦେବୁ ବୋଲି, କାହିଁ ପାଣି? ପାଣି ତ ଦେଇତେ ନାହିଁ ଆଉ।
ଠିକ୍ ଅଛି।
ଏହି ଜଳକୁ ବ୍ୟବହାର କରିବା ଦ୍ୱାରା ଗ୍ରାମର ଅଧିକାଂଶ ଲୋକ ବିଭିନ୍ନ ସମୟରେ ପେଟ ରୋଗରେ ଆକ୍ରାନ୍ତ ହେଉଥିବା କହିଛନ୍ତି। ଚୁଆର ଦୂଷିତ ଜଳକୁ ଲୋକ ରୋଷେଇ, ପାନୀୟ, ଗାଧେଇବା, ବାସନ ମାଜିବା, ଲୁଗାପଟା ସଫା କରିବା ଆଦି କାର୍ଯ୍ୟରେ ଦୈନନ୍ଦିନ ବ୍ୟବହାର କରୁଥିବା କହିଛନ୍ତି।
ମୋ ନାମ ଦ୍ରୌପଦୀ ବେହେରା, ଆଉ ଘର ହେଉଛି ହାତୀଗଡ଼ା।
କ'ଣ ସମସ୍ୟା ଅଛି ପାଣି ପାଇଁ କହୁଥିଲ?
ପାଣି ଲାଗି ବହୁତ ଅସୁବିଧା, ଆଉ ନଦୀରୁ ବି ସେଇ ପଚା ପତ୍ର ପାଣି ଗାଧଉଛୁ, ସେଇଆ ପିଉଛୁ। ଲୋକମାନଙ୍କର ଆମ ସମସ୍ତଙ୍କ ଜ୍ୱର ହେଉଛି, ଖାସ ହେଉଛି, ଏମିତି ବିଭିନ୍ନ ପ୍ରକାର ରୋଗ ବି ହେଉଛି।
ହୁଁ। ଏ ବାବଦରେ ଆଗରୁ କାହାକୁ ଜଣେଇଥିଲ?
ହଁ, ସରପଞ୍ଚ ଜଣେଇଥିଲୁ, ବ୍ଲକରେ ବି ଜଣା ହେଇଥିଲା।
ଆଚ୍ଛା, କ'ଣ ହେଇଛି ଏପର୍ଯ୍ୟନ୍ତ? ତମର ତ ପାଇପ୍ ପାଣି ଗାଁ ଦାଣ୍ଡରେ ବିଛା ହେଇଛି, କ'ଣ ପାଇପ୍ରେ ଆସୁନି?
ସେମାନେ ତ ହେବ ହେବ କହୁଥିଲେ, କାହିଁ କେ ବର୍ଷ ହେବେ ହେବ, ସରପଞ୍ଚକେ ପଚାରିଲେ ହେବ।
ହୁଁ।
ହଁ, ମାସେ ଭିତରେ ଦେବି କହୁଛି ସରପଞ୍ଚ କେ କହିଲେ।
ଆଚ୍ଛା,
ମାସେ ହଉ, ତାର 3 ବର୍ଷ କଟିଗଲାନି, ପାଣି ଏପର୍ଯ୍ୟନ୍ତ ମିଳତେ ନାହିଁ।
ଠିକ୍ ଅଛି।
ଖରାଦିନେ ଏହି ଗାଁରେ ପାନୀୟ ଜଳ ପାଇଁ ଓଭରହେଡ୍ ଟାଙ୍କି ଓ ପାଇପ୍ ବ୍ୟବସ୍ଥା ଥିଲେ ମଧ୍ୟ ତାହା କାମରେ ଆସୁନାହିଁ। ଏ ବିଷୟରେ ଆଗରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ଗତ ବର୍ଷ ଅଭିଯୋଗ ପରେ 3 ମାସ ପଞ୍ଚାୟତ ତରଫରୁ ଟ୍ୟାଙ୍କରେ ପାଣି ଦିଆଯାଇଥିଲା। ଏଣୁ ହାତୀଗୋଡ଼ା ବେହେରା ସାହିକୁ ବ୍ଲକ ପ୍ରଶାସନ ପକ୍ଷରୁ ଖରା ଦିନକୁ ଆଖି ଆଗରେ ରଖି ତୁରନ୍ତ ନଳକୂପ ଖନନ ପାଇଁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବା ପାଇଁ ବାକି ରହିଲା କେବେ ହାତୀଗୋଡ଼ା ବେହେରା ସାହିରେ ପାନୀୟ ଜଳ ମିଳୁଛି। ଠାକୁରମୁଣ୍ଡାରୁ ସଚିତ।